ବିଶ୍ୱକପ୍ ମହାସମର ଟସ୍ ଜିତି ଆଫଗାନିସ୍ତାନର ବ୍ୟାଟିଂ ନିଷ୍ପତ୍ତି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ କଡ଼ା ମୁକାବିଲା। ପ୍ରଥମ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ଆରମ୍ଭରୁ ୱିକେଟ୍ ଦଖଲ କରି ବିପର୍ଯ୍ୟୟ ଘଟାଇବା ଲକ୍ଷ୍ୟରେ ଭାରତ। ଇସ୍ରାଏଲ ଓ ଗାଜା ମଧ୍ୟରେ ଭୀଷଣ ଯୁଦ୍ଧ ଜାରି। 2200ରୁ ଅଧିକ ଶିବିରକୁ ଇସ୍ରାଏଲ ବାୟୁସେନାର ଟାର୍ଗେଟ। 1500ରୁ ଅଧିକ ଆତଙ୍କୀ ସଫା, 900ରୁ ଅଧିକ ନାଗରିକଙ୍କ ମୃତ୍ୟୁ। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିପାରେ ଇସ୍ରାଏଲ। ଗୁଳିଗୋଳା ଧରି ପହଞ୍ଚିଲା ଆମେରିକାରୁ ଆସିଥିବା ଯୁଦ୍ଧ ବିମାନ। ପାଲେଷ୍ଟାଇନକୁ ମୁକ୍ତ କରିବାକୁ ଇସ୍ରାଏଲ ବିରୋଧରେ ଉଠୁଛି ସ୍ୱର। ଗତି ହିଁ ଶକ୍ତି, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 15,000 ମାଙ୍କୁ ହାତରେ ଗାଡ଼ି, ଆଗକୁ 2 ଲକ୍ଷ ସଦସ୍ୟଙ୍କୁ ମିଳିବ ସ୍କୁଟର। ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କ ଉଦ୍ବୋଧନ। ପାଲଟିବ ଆଶା, ସମ୍ମାନ, ଦକ୍ଷତା, ପରିଚୟର ପ୍ରତୀକ। ଏନ୍ଏଚ୍ 55ରୁ କୋଷ୍ଟାଲ ହାଇୱେ କେନ୍ଦ୍ରୀୟ ଅବହେଳା ନେଇ ବର୍ଷିଲା ବିଜେଡି। କେବେ ସରିବ କଟକ ସମ୍ବଲପୁର ଜାତୀୟ ରାଜପଥ କାମ? ଘୋଷଣାରେ ସୀମିତ 8,000 କୋଟିର କୋଷ୍ଟାଲ ହାଇୱେ ପ୍ରକଳ୍ପ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ କେବେ? ବିଜେଡିର ପ୍ରଶ୍ନ। କାହିଁକି କେନ୍ଦ୍ରକୁ ପ୍ରଶ୍ନ କରୁନାହାନ୍ତି ବିଜେପି ସାଂସଦ? ଆଖିକୁ ଦୁଶୁନି କି ଲୋକଙ୍କ ସମସ୍ୟା? ସ୍ୱାସ୍ଥ୍ୟସେବାରେ ଆଉ ପାଦେ। ବେଗୁନିଆରେ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ନିଷ୍ପତ୍ତିକୁ ଅଞ୍ଚଳବାସୀଙ୍କ ସ୍ୱାଗତ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ନେତା ଓ ଜନତା। ରାଜ୍ୟରେ ଆଗେଇବ ନର୍ସିଂ ପାଠ୍ୟକ୍ରମ। କୋରାପୁଟ, କଳାହାଣ୍ଡି, ଅନୁଗୁଳ ସମେତ 7ଟି ସ୍ଥାନରେ ସ୍ଥାପନ ହେବ ନର୍ସିଂ କଲେଜ। ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ଲେଖାଏଁ ବ୍ୟୟ ଅଟକଳ। ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଗଲା ଡିପିଆର୍। ଦିଆଯିବ ବିଏସ୍ସି, ଏମ୍ଏସ୍ସି ଓ ପିଏଚ୍ଡି କୋର୍ସ। ସିଟ୍ ସଂଖ୍ୟା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ନିଜ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 26 ସପ୍ତାହର ଗର୍ଭ ନଷ୍ଟ ଅନୁମତି ଦେଇ ପୁଣି ବିଚାର ପାଇଁ ଅଟକାଇଲେ ଖଣ୍ଡପୀଠ। ଆବେଦନକାରୀଙ୍କ ସହ କଥା ହେବା ପରେ ପୁଣି ଶୁଣାଇବେ ରାୟ। କହିଲେ, ଅନୁଭବ କରିହେଉଛି ଭ୍ରୂଣର ହାର୍ଟବିଟ୍। ଜିଇଁବାର ପ୍ରବଳ ସମ୍ଭାବନା ନଷ୍ଟ କରିବାକୁ କୌଣସି କୋର୍ଟ ବି ଦେଇପାରିବେନି ଅନୁମତି। ବଢ଼ି ଚାଲିଛି ଜୁନୋଟିକ୍ ଡିଜିଜ୍। ପଶୁ ଶରୀରରୁ ମଣିଷ ଶରୀରକୁ ବ୍ୟାପୁଛି ରୋଗ। ମୁକାବିଲା ପାଇଁ ଓଡ଼ିଶାରେ ଆରମ୍ଭ ହେଲା ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବେନ୍ ଷ୍ଟ୍ରିମିଂ କର୍ମଶାଳା। ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍, ଗଠନ ହେବ କୋଅର୍ଡିନେସନ କମିଟି। ପରୀକ୍ଷା ଲାଗି ଲାବୋରେଟୋରୀକୁ କରାଯିବ ସଶକ୍ତ।